ଆଧ୍ୟାତ୍ମିକ ପରିବେଶରେ ବିବାହ ବାର୍ଷିକ ପାଳନ। କେନ୍ଦ୍ରାପଡ଼ା ସତ୍ୟସାଇ ସମିତିର ଆବାହକ ରାଜକିଶୋର ମିଶ୍ର ଓ ତାଙ୍କର ଧର୍ମପତ୍ନୀ ସଭାରାଣୀ ମିଶ୍ର ନିଜର 30ତମ ବିବାହ ବାର୍ଷିକୀକୁ ସତ୍ୟସାଇ ମନ୍ଦିର କେନ୍ଦ୍ରାପଡ଼ାରେ ଖୁବ୍ ସୁନ୍ଦର ଭାବେ ଗତକାଲି ପାଳନ କରିଛନ୍ତି। ଦିନରେ ଭଗବାନ ବାବାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସାଇବ୍ରତ କଳ୍ପ ସମସ୍ତେ ମିଶିକି କରିଥିଲେ ଏବଂ ସନ୍ଧ୍ୟାରେ ଭଜନ ସହିତ ପୂଜା କାର୍ଯ୍ୟକ୍ରମ ରହିଥିଲା। ତାପରେ କେକ୍ କାଟି ଭଗବାନଙ୍କୁ ଅର୍ପଣ କରିଥିଲେ। ଶେଷରେ ପ୍ରସାଦ ସେବନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଇପ୍ରେମୀ ଭକ୍ତଙ୍କ ସହିତ ସତ୍ୟସାଇ ସ୍କୁଲର ଶିକ୍ଷକମାନେ ଏବଂ ସାଧାରଣ ଜନସାଧାରଣ ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ରାଜେଶ୍ୱର ପାତ୍ର ତାଙ୍କ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 8 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଅଞ୍ଚଳର ରୋଗୀ ସେବା କରି ଅନେକ ରୋଗୀଙ୍କ ରୋଗ ଆରୋଗ୍ୟ କରି ସମସ୍ତଙ୍କ ମନରେ ହସ ଫୁଟାଇଛନ୍ତି। ତାଙ୍କର ଅବସରରେ ଟିପିଗୁଡ଼ା ଅଞ୍ଚଳବାସୀ ମ୍ରିୟମାଣ ହୋଇ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ବିଦାୟ କରିଛନ୍ତି। ବେଳକୁ ବେଳ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଗୋମାଂସ ଚାଲାଣ ରାକେଟ ବଢ଼ିଛି। ଏବେ ଗୋମାଂସ ଚାଲାଣ ବେଳେ ମାଡ଼ି ବସିଲା ସାଲେପୁର ପୋଲିସ। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ବଜାରରେ ଏକ ଟାଟା ପିକଅପ୍ ଭ୍ୟାନ୍ ଗାଡ଼ି ବୋଝେଇ ଗୋମାଂସ ଯାଉଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଉକ୍ତ ମାଂସ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଧାତିକିଡିହା ଗ୍ରାମ ପଞ୍ଚାୟତର ଗୋଡ଼ଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଗୋଡ଼ଭଙ୍ଗା ବନପାଳଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହା ଥିଲା 74ତମ ବନପାଳ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ ଏବଂ ଧାତିକିଡିହା ପଞ୍ଚାୟତର ସରପଞ୍ଚ କରୁଣାକର ନାୟକ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ବନ ସଂରକ୍ଷଣ ସମିତିର ସଭାପତି ପ୍ରେମାନନ୍ଦ ଦାସ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ଆୟୋଜକ ଭାବରେ ଗୋଡ଼ଭଙ୍ଗା ବନପାଳ ବିଜୟ କୁମାର ମହାନ୍ତ, ବନରକ୍ଷୀ ସମୀର କୁମାର ମହାନ୍ତ ଏବଂ ଯୋଗେଶ୍ୱର କୁଲଡି ଏବଂ ବନକର୍ମୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଏଥିରେ ମୁଖ୍ୟତଃ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ, ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସର୍ବସାଧାରଣଙ୍କୁ ଗୋଡ଼ଭଙ୍ଗା ଚାରା ଉତ୍ପାଦନ କେନ୍ଦ୍ରରୁ ଚାରା ବଣ୍ଟନ କରିବା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥିମାନେ ନିଜେ ନିଜେ ଗାତ ଖୋଳି ବୃକ୍ଷରୋପଣ କରିବା ସହିତ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଇଥିଲେ। ଚମ୍ପୁଆ ସରସ୍ୱତୀ ବିଦ୍ୟା ମନ୍ଦିରରେ ବୃକ୍ଷ ଗଙ୍ଗା ଉତ୍ସବ ପାଳିତ ହୋଇଯାଇଛି। 1950 ମସିହା ଜୁଲାଇ ମାସରେ ପ୍ରଥମେ ଭାରତ ସରକାର ବନ ମହୋତ୍ସବ ପାଳନ କରିଥିଲେ। ତେଣୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନୀକରଣ କାର୍ଯ୍ୟକ୍ରମ କରାଯାଉଛି। ବନ ମହୋତ୍ସବର ଅର୍ଥ ହେଲା ସାମୂହିକ ବୃକ୍ଷରୋପଣ। ଧ୍ୱଂସପ୍ରାପ୍ତ ବନର ନବୀକରଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି ହିଁ ବନୀକରଣର ମୁଖ୍ୟ ଉଦ୍ଦେଶ୍ୟ। ବୃକ୍ଷଲତା ମାନବ ସମାଜର ପରମ ମିତ୍ର। ମନୁଷ୍ୟ ବୃକ୍ଷଲତା ଉପରେ ନିର୍ଭର କରିଆସୁଛି। ସଭ୍ୟତା ଓ ସଂସ୍କୃତିର ବିକାଶ ନିମିତ୍ତ ବୃକ୍ଷଲତାର ଦାନ ଅତୁଳନୀୟ। ଏହି ମହୋତ୍ସବରେ ବୃକ୍ଷ ହିଁ ଜୀବନ, ଏହାର ଉପକାର ଏବଂ ଅପକାର ବିଷୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା ଏବଂ ବୃକ୍ଷରୋପଣ ହେଉଛି ପ୍ରକୃତିର ମାନ, ଗଛ ଲଗାଇ କରିବା ଆମେ ଏହାର ସମ୍ମାନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବନ ବିଭାଗ ଅଧିକାରୀ କାଳନ୍ଦୀ ସାମଲ, ପ୍ରକୃତି ପ୍ରେମୀ ରମାକାନ୍ତ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ 74ତମ ବନ ମହୋତ୍ସବ ସପ୍ତାହ ପାଳନ 2023କୁ ପରିଚାଳନା କରିଥିଲେ।
ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ବରଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହର ଭୂମିପୂଜନ କାର୍ଯ୍ୟକ୍ରମ ଶୁଭାରମ୍ଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବରଗୁଡ଼ା ପଞ୍ଚାୟତର ବନ୍ଦାଗାଁ ଧରଣୀ ମନ୍ଦିରରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ନେତୃତ୍ୱରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ସରପଞ୍ଚ ଜୟରାମ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ମିତାଞ୍ଜଳି ଦାସ, ପିଇଓ ଅଲେଖ ଶାହ, ୱାର୍ଡ ମେମ୍ବର ମଦନ ସୁନାନୀ, ଧ୍ୱଜଳ ଲହଜଳ, କୌଶଲ୍ୟା ସୁନାନୀ, ସସ୍ମିତା ବାଗ ପ୍ରମୁଖ ତଥା ହିତାଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସର୍ବପ୍ରଥମେ ବନ୍ଦା ଗାଁରୁ ଭୂମିପୂଜନ ହେଲା ପରେ ବରଗୁଡ଼ା, ପୁଟିଆଚୁରା, କୁତ୍ରାଚୁଆ ଏଭଳି ଚାରିଗୋଟି ଗ୍ରାମର ସର୍ବମୋଟ 122 ଜଣ ହିତାଧିକାରୀଙ୍କୁ ଶପଥପାଠ କାର୍ଯ୍ୟ କରାଇଥିଲେ।
ଠାକୁରମୁଣ୍ଡା ଟସର ସମବାୟ ସମିତି ସମ୍ବନ୍ଧରେ ପୂର୍ବରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବେଳେ ପୁଣି ଆଉ ଏକ ମାମଲା ଲୋକଲୋଚନକୁ ଆସିଛି। ପୂର୍ବରୁ ଅଫିସ ରୁମ୍ରୁ ଖାଲି ମଦ ବୋତଲ ବାହାରିବା, ମିଥ୍ୟା ବିଲ୍ କରି ଅର୍ଥ ହଡପ କରିବା ମାମଲା, କିନ୍ତୁ ଏବେ ଏମିତି ଏକ ଘଟଣା ଘଟିଛି ଯେ ତାହା ଘଟିଥିବା ଘଟଣାଠୁ ବି ଅଧିକା ସାଂଘାତିକ। ଘଟଣାଟି ଏଭଳି, ବାପାଙ୍କ ଦସ୍ତଖତ ବଦଳରେ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ମାରି ଆଣିଛନ୍ତି ବିଭାଗୀୟ ଅଧିକାରୀ। ଏକଥା ଆମେ କହୁନୁ, ଦସ୍ତଖତ ମାରିଥିବା ବାଳକ କହୁଛନ୍ତି। ବିନା ବୋର୍ଡ ମେମ୍ବରରେ ବୈଠକ କରି ଘର ଘର ବୁଲି ଦସ୍ତଖତ ଆଣିବା ଓ ବୋର୍ଡ ମେମ୍ବରଙ୍କ ବଦଳରେ ତାଙ୍କ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ଆଣିବା କେତେ ଦୂର ଠିକ୍, ତାହା ତଦନ୍ତ କରାଯାଉ। କିଛି ବୋର୍ଡ ମେମ୍ବର ଦସ୍ତଖତ ମାରିଥିବା ବେଳେ କିଛି ମେମ୍ବର ଦସ୍ତଖତ ମାରିନାହାନ୍ତି। ସଠିକ୍ ସମୟରେ ବୈଠକ ନ ହେବା ଏବଂ ଟସର ସମବାୟ ସମିତି ମେମ୍ବରମାନଙ୍କ ମଧ୍ୟରେ ମତାନ୍ତର ହେବା ଇତ୍ୟାଦି ଇତ୍ୟାଦି, ଏସବୁର ସଠିକ୍ ଭାବରେ ତଦନ୍ତ କରିବା ସହିତ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଦେଇ ସେମାନଙ୍କୁ ବଞ୍ଚାଇବା ସହିତ ଏ ଟସର ଚାଷକୁ ମଧ୍ୟ ରକ୍ଷା କରାଯାଉ। ହାତୀ ଦାନ୍ତ ଜବତ ସହିତ 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ଅସୁରକ୍ଷିତ ଶିମିଳିପାଳ, ବାରମ୍ବାର ଶିକାରୀ ପଡୁଛନ୍ତି ଜାଲରେ, କିନ୍ତୁ ଜନ୍ତୁ ଶିକାର କରି ଧରା ପଡୁଛନ୍ତି। ଆଉ କେତେକ ଜଙ୍ଗଲୀ ଜନ୍ତୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ କରି ଧରା ପଡୁଛନ୍ତି। ବନ ବିଭାଗ ଯେତେ ସତର୍କ ଅବଲମ୍ବନ କଲେ ବି ବନ ବିଭାଗକୁ ଚକମା ଦେଉଛନ୍ତି ଶିକାରୀ। ଶିକାରୀକୁ ରୋକିବା ପାଇଁ ଶିକାରୀ ଏବଂ ବନ ବିଭାଗ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ଆମ୍ନା ସାମ୍ନା ହେଲେ ଗୁଳି ଫୁଟାଇବାକୁ ବି ପଛାଉନାହାନ୍ତି ଶିକାରୀ। ଏଭଳି ପରିସ୍ଥିତିରେ ଗତକାଲି ଯଶୀପୁର ଜାମୁକେଶର ନିକଟରୁ 5 ଜଣ ହାତୀ ଦାନ୍ତ ତସ୍କରୀଙ୍କୁ ଗିରଫ କରିଛି ବନ ବିଭାଗ। ଡିଲ୍ ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉରେ ନର୍ଥ ଜୋନ୍, ସାଉଥ ଜୋନ୍ ଏବଂ ରାଇରଙ୍ଗପୁର ଡିଭିଜନର ଅଧିକାରୀ ସାମିଲ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ବଡ଼ ବିବାଦ, ଥାନାରେ ଏଫଆଇଆର୍ ଦେଲେ ଯୁବକ। ଚଳଚ୍ଚିତ୍ରକୁ ନେଇ ବିବାଦ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ବଲିଉଡ୍ ନୁହେଁ ବରଂ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଦେଇଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ବଡ଼ ବିବାଦ ଦେଖାଦେଇଛି। ହରିଜନ ଶବ୍ଦ ବ୍ୟବହାର କରି ଅନୁସୂଚିତ ଜାତି ବର୍ଗଙ୍କୁ ନୀଚ ଦେଖାଇବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ନୂଆ ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଏବେ ସୁକିନ୍ଦାରେ ଦେଖାଦେଇଛି ବିବାଦ। ସିନେମାର ନିର୍ମାତା ଏହି ସିନେମାର କେତୋଟି ଶବ୍ଦକୁ ନେଇ ଏବେ ଦେଖାଦେଇଛି ବିବାଦ। ସିନେମାର ନିର୍ମାତାମାନେ ଏହି ସିନେମାରେ ହରିଜନ ଶବ୍ଦ ବ୍ୟବହାର କରି ସେମାନଙ୍କୁ ନୀଚ ଦେଖାଇବା ଭଳି କିଛି ଶବ୍ଦ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ଏସ୍ସି ବର୍ଗ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ହାଇକୋର୍ଟରେ ହେଲା ଆବେଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ବଢ଼ିଲା ଆଶା। ଏନେଇ ହାଇକୋର୍ଟରେ ହୋଇଛି ଆବେଦନ। ରତ୍ନଭଣ୍ଡାର ଖୋଲି ତା ଭିତରେ ଥିବା ରତ୍ନ ଅଳଙ୍କାରର ସବିଶେଷ ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟରେ ଆବେଦନ କରାଯାଇଛି। ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଢାଞ୍ଚାରେ ରାଜ୍ୟପାଳ କିମ୍ବା ହାଇକୋର୍ଟଙ୍କ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରାଯାଇ ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ପାଇଁ ଆବେଦନ ଦର୍ଶାଇଛନ୍ତି ସମୀର ମହାନ୍ତି।